ତାସ ଖେଳରୁ ଦୁଇ ପରିବାର ମଧ୍ୟରେ ସଂଘର୍ଷ, 8 ଆହତ, 3 ଗୁରୁତର। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ରୁମାଗଡ଼ ଗାଁରେ ଘଟଣା ଘଟିଛି। ତାସ ଖେଳିବା ବେଳେ କୌଣସି କାରଣରୁ ବଚସା ହୋଇଥିଲା। ସେଠାରେ ଥିବା ଲୋକେ ବୁଝାସୁଝା କରି ସମସ୍ୟାର ସମାଧାନ କରିଥିଲେ। ତେବେ ରାତିରେ ପୁଣି ନିବାସ ପାଳ ଏବଂ ମାଧବ ମଲ୍ଲିକଙ୍କ ପରିବାର ମଧ୍ୟରେ ବିବାଦ ଉଗ୍ର ରୂପ ଧାରଣ କରିଥିଲା। ଉଭୟ ପରିବାର ଲୋକେ ଖଣ୍ଡା ଏବଂ କାତିରେ ପରସ୍ପରକୁ ଆକ୍ରମଣ କରିଥିଲେ। ଘଟଣାରେ 8 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ପ୍ରଥମେ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୁରଜିତ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, କ'ଣ ପୁରା ଘଟଣା?
ନିଶ୍ଚିତ ରୂପେ ମନୋଜ, ଦେଖନ୍ତୁ, ଗୋଟେ ସାଧାରଣ କଥା ତାସ ଖେଳକୁ ନେଇ ପୋଲସରା ଗାଁରେ ପରିବାରଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଛି ଏବଂ ଉଭୟ ପରସ୍ପରଙ୍କ ମଧ୍ୟରେ ମାରପିଟ, ଯାହାଫଳରେ ଉଭୟ ପରିବାରର 8 ଜଣ ଆହତ ହୋଇଛନ୍ତି ଖବର ମିଳିଛି। ରୋମା ସାହିର ବିକାଶ ପାଳ ମାଧବ ମଲ୍ଲିକ ମଧ୍ୟରେ ମଧ୍ୟାହ୍ନରେ ଗଣ୍ଡଗୋଳ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସନ୍ଧ୍ୟା ସମୟରେ ମଧ୍ୟରେ ରହିଥିଲା, ଉଭୟ ପରିବାର ଖଣ୍ଡା କାତି ଧରି ପରସ୍ପରକୁ ଆକ୍ରମଣ କରିଥିଲେ। ଫଳରେ ଉଭୟ ପରିବାରର 8 ଜଣ ଆହତ ହୋଇଥିଲେ। ନିବାସ ପାଳ ପରିବାରର ନିବାସଙ୍କ ସହିତ ତାଙ୍କ ସ୍ତ୍ରୀ ଏବଂ ତାଙ୍କର 2 ପୁଅ ଆହତ ହୋଇଛନ୍ତି। ସେହିପରି ମାନସ ମଲ୍ଲିକଙ୍କ ପରିବାର ମାଧବଙ୍କ ମଧ୍ୟ ଗୌରବ ମଲ୍ଲିକ, ସ୍ୱର୍ଣ୍ଣା ମଲ୍ଲିକ ଏବଂ ସାନୁ ମଲ୍ଲିକ ମଧ୍ୟ ଆହତ ହୋଇଛନ୍ତି। ତେବେ 8 ଜଣଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ପ୍ରଥମେ ସେମାନଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଅବସ୍ଥା ଗୁରୁତର ବର୍ତ୍ତମାନ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଗତକାଲି ରାତିରେ ଆମେ ପୁଲିସ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ଏ ନେଇ ରାତି ପର୍ଯ୍ୟନ୍ତ କୌଣସି ମାମଲା ରୁଜୁ ହୋଇନଥିଲା। କିନ୍ତୁ ଏ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିବାକୁ କୁହାଯାଉଛି ମନୋଜ।
ବହୁତ ବହୁତ ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ।